ରାଧେ ରାଧେ, ଜୟ ଜଗନ୍ନାଥ। Welcome to our Exam Genius YouTube channel. ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆଲୋଚନା କରିବା। ତ ଓଡ଼ିଶା ତରଫରୁ ଗୋଟିଏ ପୋଷ୍ଟ ଆସିଛି ପିଲାମାନେ। ପୋଷ୍ଟର ନାମ ହେଉଛି ଓଡ଼ିଶା ତହସିଲ ଅଫିସ ନିଯୁକ୍ତି, ଯାହାକୁ କୁହାଯାଏ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025। ଏଥିରେ ଡିଓ ଏବଂ ପିଅନ୍ ପୋଷ୍ଟ ପାଇଁ ତୁମର ଭ୍ୟାକେନ୍ସି ଆସିଛି। ତୁମେ ଓଡ଼ିଶା ତହସିଲ ଅଫିସରେ ଡିଓ ହୋଇପାରିବ, ନହେଲେ ପିଅନ୍, ଏଇ ଦୁଇଟି ପୋଷ୍ଟ ଆସିଛି। ଏଇ ଦୁଇଟି ପୋଷ୍ଟ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025-26 ବିଷୟରେ। ଦେଖ ପିଲାମାନେ, ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ। ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 3 ଡିସେମ୍ବର 2025 ଏବଂ ଏଥିପାଇଁ ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2025। ତ ଆଉ 2-3 ଦିନ ଅଛି ପିଲାମାନେ। ଓଡ଼ିଶା ତହସିଲ ଅଫିସରେ ଫର୍ମ ଆପ୍ଲାଏ କର। ଆପ୍ଲାଏ ଡେଟ୍ 3 ଡିସେମ୍ବର 2025ରୁ ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର 2025। ଏଥିପାଇଁ ତୁମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। ଓଡ଼ିଶା ତହସିଲ ଅଫିସରେ ଯାଇକି ତୁମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। ତାପରେ ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ ଏଲିଜିବିଲିଟି ବା ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ତୁମର ଯୋଗ୍ୟତା କ'ଣ, କେଉଁ ପିଲାମାନେ ଓଡ଼ିଶା ତହସିଲ ଅଫିସରେ ଫର୍ମ ଆପ୍ଲାଏ କରିପାରିବେ? ଏଥିରେ ଲେଖା ଅଛି, candidate must have complete 12 from the board university and diploma in computer application. ଯେଉଁମାନେ DCA କରିଥିବ, କମ୍ପ୍ୟୁଟରରେ DCA କରିଥିବ, ତା ସାଙ୍ଗରେ +2 କରିଥିବ କିମ୍ବା ଡିପ୍ଲୋମା କରିଥିବ, ତାହେଲେ ତୁମେ ଓଡ଼ିଶା ତହସିଲ ଅଫିସ ପାଇଁ ନିଯୁକ୍ତି କରିପାରିବ। କ୍ୱାଲିଫିକେସନ୍ ଜାଣିଲ, +2, ଡିପ୍ଲୋମା ଏବଂ କମ୍ପ୍ୟୁଟରରେ DCA course କରିଥିବା ନିହାତି ଆବଶ୍ୟକ। ତାପରେ ତୁମେ ଓଡ଼ିଶା ତହସିଲ ଅଫିସରେ DO post ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ପିଲାମାନେ, ଓଡ଼ିଶା ତହସିଲ ଅଫିସ ପାଇଁ ତୁମର ବୟସ ସୀମା କେତେ, ଏଜ୍ ଲିମିଟ୍। ଏଥିରେ ଲେଖା ଅଛି, as per requirement notification, candidate age limit minimum age ହେଉଛି 18 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 45 ଇୟର୍ସ। ତ ଏଇ ଯେଉଁ 45 ଇୟର୍ସ ଓଲ୍ଡ ଅଛି ପିଲାମାନେ ଏଜ୍ ତୁମର, ଏଇଟା ତୁମର ପିଅନ୍ ପୋଷ୍ଟ ପାଇଁ। କାରଣ ପିଅନ୍ ପୋଷ୍ଟ ପାଇଁ 40 ଇୟର୍ସ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବ। ଯଦି ତୁମେ ଡିଓରେ ଫର୍ମ ଆପ୍ଲାଏ କରୁଛ, ତାହେଲେ 18 ବର୍ଷରୁ ପାଖାପାଖି 30 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ତୁମର ଫର୍ମ ଆପ୍ଲାଏ ହୋଇପାରିବ। ଯଦି ତୁମେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତାହେଲେ 18ରୁ 45 ବର୍ଷ ପର୍ଯ୍ୟନ୍ତ ତୁମେ ଓଡ଼ିଶା ତହସିଲ ଅଫିସରେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ, ତାପରେ ତୁମର ଓଡ଼ିଶା ତହସିଲ ଅଫିସରେ ନିଯୁକ୍ତି ପାଇଁ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖ। ପ୍ରଥମେ ଗୋଟିଏ ରିଟେନ୍ ଏକ୍ଜାମ୍ ଦେବ ପିଲାମାନେ, ରିଟେନ୍ ଟେଷ୍ଟ ହେବ, ଯେଉଁଟାକି CBT ମୋଡ଼ରେ ହେବ, କମ୍ପ୍ୟୁଟର ବେସିକ୍ ଟେଷ୍ଟ। ତାପରେ ତୁମର ପ୍ରାକ୍ଟିକାଲ ଟେଷ୍ଟ ହେବ ପିଲାମାନେ, ପ୍ରାକ୍ଟିକାଲ ଗୋଟିଏ ତୁମକୁ ଦିଆଯିବ। ଏହି ଦୁଇଟି ଏକ୍ଜାମ୍ ପାସ୍ କରିଲା ପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ଯଦି ତୁମେ ରିଟେନ୍ ଏକ୍ଜାମ୍ କ୍ଲିୟର୍ କରିଲ, ତା ପାଇଁ ପ୍ରାକ୍ଟିକାଲ ଏକ୍ଜାମ୍ କ୍ଲିୟର୍ କରିଲ, ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯିବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଅଛି, ତାହେଲେ ତୁମେ ଓଡ଼ିଶା ତହସିଲ ଅଫିସର DO କିମ୍ବା ପିଅନ୍ ପୋଷ୍ଟ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛ, ସେହି ପୋଷ୍ଟରେ ତୁମେ ନିଯୁକ୍ତି ହୋଇପାରିବ। ତାପରେ ନେକ୍ସଟ ପିଲାମାନେ ଦେଖିବା ଆମେ ଓଡ଼ିଶା ତହସିଲ ଅଫିସ ପାଇଁ ଆମର ଡକୁମେଣ୍ଟ କ'ଣ କ'ଣ ଲାଗିବ। ଡକୁମେଣ୍ଟରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କହିଲେ କ'ଣ ପିଲାମାନେ, ତୁମର +2 କିମ୍ବା 10 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଏଥିରେ ଲେଖା ଅଛି, certificate including date of birth। ତୁମର ଡେଟ୍ ଅଫ୍ ବାର୍ଥ ମଧ୍ୟ ଚେକିଂ କରାଯିବ, ଯେଉଁଟାକି ହାଇସ୍କୁଲ ହିସାବରେ, ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଏବଂ +2 ସାର୍ଟିଫିକେଟ୍ ହିସାବରେ ତୁମର ଡେଟ୍ ଅଫ୍ ବାର୍ଥ କାଉଣ୍ଟିଂ କରାଯିବ। ନେକ୍ସଟ, ତାପରେ ତୁମର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଲାଗିବ। ହେଲା, ଏହି ତିନୋଟି ସାର୍ଟିଫିକେଟ୍ ତୁମର ନିହାତି ଲାଗିବ। ଏଜୁକେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ତୁମ ପାଖରେ ଅଛି, ତାହେଲେ ତୁମେ ଓଡ଼ିଶା ତହସିଲ ଅଫିସରେ ଫର୍ମ ଆପ୍ଲାଏ କରିପାରିବ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସୁଛୁ।